Hello friends, Jay Jagannath. Welcome back to my YouTube channel Jashoda Lifestyle. ତ ଆଜି ଥିଲା ବହୁତ ବଡ଼ ଦିନ। ଆପଣମାନେ ଭାବୁଛନ୍ତି କି ଆଜି କ'ଣ ଥିଲା? ତ ଆଜି ଥିଲା ଜାନୁଆରୀ 1, 2024 ମସିହା। ତ ଆଜିର ଦିନରେ ମୁଁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କ ପ୍ରଭୁଙ୍କ ପାଖରେ ଆଜିର ଦିନଟି ସମସ୍ତଙ୍କ ପାଇଁ, ସାରା ଓଡ଼ିଶାବାସୀ ପାଇଁ, ସାରା ବିଶ୍ୱ ପାଇଁ, ସମସ୍ତଙ୍କ ପାଇଁ ମୋ ଦିନଟି ଶୁଭ ହେଉ, ମଙ୍ଗଳମୟ ହେଉ। ତ ମୁଁ ଫାଷ୍ଟ ଉଠିକି ରଙ୍ଗୋଲି କରିଦେଇଥିଲି, ତାପରେ ଚୂନରେ ଲେଖିଦେଇଥିଲି ହାପି ନ୍ୟୁ ଇୟର୍। ତାପରେ ମୁଁ ପଳେଇ ଆସିଥିଲି। ତ ଆମ କୁନି ପୁଅକୁ ହେଇଯାଇଥିଲା ଥଣ୍ଡା, ଜ୍ୱର, ମ୍ୟାଲେରିଆ। ତ ତାପରେ ସେ ଗ୍ୟାସ୍ ନେଉଥିଲା, ମୁଁ ଆସିକି ଦେଖିଲି। ତ ଛୋଟ ପିଲାଙ୍କୁ ଏମିତି ଗ୍ୟାସ୍ ଦିଆଯାଏ ମୁଁ ଜାଣିନଥିଲି। ତାପରେ ବଡ଼ବାପାଙ୍କର ଆଜି ଥିଲା ସତ୍ସଙ୍ଗ, ତ ସେମାନେ ବସିକି ରୋଷେଇ କରିବା ପାଇଁ କାଟୁଥିଲେ ପନିପରିବା। ଏଠି ସବୁ ସଜା ହେଇଛି। ତାପରେ ଆମ କୁକୁର ଏଇଠି ବସିଛି। ତାପରେ ପିଲାମାନେ ବସିକି ସବୁ କାଟୁଛନ୍ତି ରଙ୍ଗରେ 2024। ତାପରେ ମୁଁ ପଳେଇ ଆସିଥିଲି ବେଲପତ୍ର ନେବା ପାଇଁ। ବେଲପତ୍ରର ଗଛ ତ ସବୁ ଝଡ଼ି ପଡ଼ିଲାଣି, ଆଉ ପାଖରେ ବି ବେଲପତ୍ର ନାହିଁ, ତ ବହୁତ ଦୂରରେ ଥିଲା। ଆଉ ମୁଁ ବହୁତ କଷ୍ଟରେ ବେଲପତ୍ର ନେଇକି ବି ଗଲି ଭଗବାନଙ୍କ ନିକଟକୁ। ତାପରେ ମୁଁ ଯାଇଥିଲି ଦୋକାନ। ଦୋକାନରେ ଯାଇକି ସଟର୍ ଖୋଲିଲି। ତାପରେ ଦୋକାନ ଖୋଲି ଭିତରକୁ ଏଣ୍ଟ୍ରି କଲି। ତାପରେ ମୁଁ ପୂଜା କରିବି। ତାପରେ ମୁଁ ପୂଜା କରିସାରିଲି। ପୂଜା କରିସାରିକି ପୁଣି ମନ୍ଦିରକୁ ବାହାରିଗଲି। ଆଉ ବାଟରେ ଦେଖା ହେଇଗଲେ ଆମର ଚମ୍ପା ଆଉ ତା ଭାଇ। ତ ଆମେ ମିଶିକି ସାଙ୍ଗ ହେଇକି କିନା ପଳେଇଗଲୁ ମନ୍ଦିର। ତାପରେ ମୁଁ ଆସିକି ପହଞ୍ଚି ଯାଇଛି ମନ୍ଦିରରେ। ଆଉ ଏଠି ଆମ କୁନି ଛୁଆଟେ ଅଛି। ଏଠି ଆମ ଗାଁ ଲୋକ ସବୁ ଅଛନ୍ତି।
ଯାଉଛି।
ତ ଆପଣମାନେ ବି ନୂଆ ବର୍ଷରେ ନୂଆ ନୂଆ ଜାଗା ବି ବୁଲିବାକୁ ଯାଆନ୍ତୁ, ଏନ୍ଜୟ କରନ୍ତୁ, ମଜାମସ୍ତି କରନ୍ତୁ ଆଉ ଫାଷ୍ଟ ମନ୍ଦିର ଯାଆନ୍ତୁ, ତାପରେ ଯେଉଁଠିକି ବୁଲାବୁଲି କରିବା ପାଇଁ ଯିବେ ଯିବେ। ତାପରେ ମୁଁ ଟ୍ୟୁବୱେଲ୍ ପାଖକୁ ଆସିଥିଲି ଆଉ ଟ୍ୟୁବୱେଲ୍ ମାରିକି ନିଜ ଗୋଡ଼କୁ ଧୋଇ ନେଇଥିଲି। ଶିବ ମନ୍ଦିର ଆସିବା ପୂର୍ବରୁ ଆପଣମାନେ ବି ଆପଣଙ୍କ ଗୋଡ଼ ସଫା କରିକି ଆସନ୍ତୁ।
ଏ ଛୁଆଟା କିଏ ରେ?
ଏଇଠିକି ଆଣୁନୁ।
ଲିପ୍ସା ମ୍ୟାଡ଼ାମ୍, ଆପଣ ଟିକେ ଅନାନ୍ତୁ। ହଁ, ଫ୍ଲାସ୍ ଅନ୍ ଥାଉ, ଭଲ ହେଲା। ଭାଉଜ, ହାପି ନ୍ୟୁ ଇୟର୍। ଭଲ ଅଛ?
ଭଲ ଅଛି। ଭଦ୍ରକ ରହୁଛ ବା?
ନା, ମୁଁ ଘରେ ଅଛି, ପଳେଇ ଆସିଲି ପା ଘର।
କହୁଛୁ। ହଁ, ଚାବିଟା କୁଆଡ଼େ ଗଲା? ଚାଲ, ଏବେ ଯିବା। କେତେଟା ହେଲାଣି?
ତାପରେ ପୂଜା କରିସାରି ଆମେ ଘରକୁ ଫେରୁଥିଲୁ ଆଉ ବାଟରେ ରାସ୍ତା କାମ ଚାଲିଥିଲା, ତ ସେମାନେ ମେସିନ୍ ସାହାଯ୍ୟରେ ଧୂଳି ଉଡ଼ଉଥିଲେ। ତାପରେ ମୁଁ ଘରେ ଆସିକି ବଡ଼ବାପାଙ୍କର ଆଜି ଥିଲା ସତ୍ସଙ୍ଗ, ତ ସକାଳୁ ସକାଳୁ ରେଡ଼ି ହେଇଥିଲା ପୁରୀ, ଘୁଗୁନି ଆଉ ମିଠା।
ପ୍ରକାର ସମୟ ବାହାର କରି ଏକ ଚରଣରେ ସମର୍ପିତ ହେଉଛନ୍ତି।
ତ ସତ୍ସଙ୍ଗ ପାଇଁ ଏଠି ସମସ୍ତେ ଛିଡ଼ା ହେଇଥିଲେ।
ଏ ସମୟ ବି ସଦ୍ଗୁରୁ ଦେଇଛି, ଏ ଜାଗା ବି ସଦ୍ଗୁରୁ ଦେଇଛି।
ସଦ୍ଗୁରୁ ବାବା ଏଠି ବସିଛନ୍ତି ଆସନରେ। ତ ମୁଁ ବି ସେଠି ଟିକେ ଯୋଗ ଦେଇ ଦେଇଥିଲି।
और ଆମେ ସମସ୍ତେ ଏକ ମନ, ଏକ ଚିତ୍ତ, ଏକ भाव से ये पार ब्रह्म परमात्ମାର ସୁଧାର କରିବା ପାଇଁ ଯେଉଁ ପ୍ରାପ୍ତ ହେଇଛି, ଏହାରି ଚରଣରେ ଆମ ଜୀବନ ଅତିବାହିତ କରିଦେବା
ତାପରେ ମୋର ବି ତ ଯିବାର ଥିଲା କିଛି ବାଟ, ତ ମୁଁ ସେଠୁ ବାହାରି ଯାଇଥିଲି। ତ ସେଠି ତାପରେ ଆସି ଦେଖିଲି କି ସେଠି ଖାଉଥିଲେ
କିଛି ନୁହେଁ।
ତାକି ଆମ ଜୀବନ ସଂସାରିକମୟ ଜୀବନ ଯେଉଁ ଅଛି, ଏ ସଂସାରକୁ ଅତୀତ ଆସନ୍ତୁ ସର୍ବପ୍ରଥମେ ସମୟ।
ଭାଉଜ ଆଉ ଆମ ଶିବାନୀ ଆଉ ଆମ କଣ୍ଢେଇ, ଆମ ଧନ ବସିକି ଖାଉଥିଲେ। ତାପରେ ମୁଁ ପଳେଇ ଆସିଥିଲି, ମୋର ଯିବାର ଥିଲା ଭଦ୍ରକାଳୀ, ଆସିଥିଲି। ତାପରେ ଦେଖନ୍ତୁ ତ ମୁଁ ବର୍ତ୍ତମାନ ଯାଉଛି ମାମୁଁ ଘରକୁ। ମାମୁଁ ଘରୁ ଆମେ ଯିବୁ ସାଙ୍ଗ ହେଇକିନା। ତ ମାମୁଁର ପିଇସି ଆଉ ତା ପିଇସି ପୁଅ ଅଭୟ ବି ପଳେଇ ଆସିଥିଲେ। ସେଠି ମାମୁଁର ମା ଶୋଇଛନ୍ତି। ତାପରେ ମୁଁ ମେହେନ୍ଦି କରିନେଇଥିଲି, ଚାଇନା ମେହେନ୍ଦି ସାଙ୍ଗେ ସାଙ୍ଗେ ଜଲ୍ଦି ଜଲ୍ଦି ପାଚିଯିବ, ତ ବସିବା ଭିତରେ କାଶିବା ଭଲ, ସେଥିପାଇଁ ମୁଁ କରିନେଇଥିଲି। ତାପରେ ଆମେ ବାହାରି ଆସିଥିଲୁ କୁନମୁନ ପାଖକୁ, କାହିଁକି ନା କୁନମୁନ ବି ଯିବାର ଥିଲା ତ ପିଇସି ଘରେ, ତା ପିଇସି ଘରେ ସେ ସେଠି ଥିଲା। ଆମେ ତାକୁ ଡାକିବା ପାଇଁ ଯାଇଥିଲୁ, କିନ୍ତୁ ସେ ଆମ ସହିତ ଆସିନଥିଲା, ତ ଆମେ ସେଥିପାଇଁ ପଳେଇ ଆସିଲୁ। ତାପରେ ଆମେ ଆସିକି ଟିକେ ସଜବାଜ ହେଇକିନା ବାହାରି ପଡ଼ିଲୁ ଭଦ୍ରକାଳୀ। ତ ଆପଣମାନେ ବି ଆସନ୍ତୁ, ଭଦ୍ରକାଳୀ ବୁଲିକି ଯାଆନ୍ତୁ। ନୂଆବର୍ଷରେ ଠାକୁରଙ୍କ ପାଖକୁ ଯାଆନ୍ତୁ, ଦର୍ଶନ କରନ୍ତୁ। ତାପରେ ମାମିର ମୋର ଆଉ ପିଇସିଙ୍କର ଅଭୟର ତ ଆମେ ସ୍କୁଟି ଧରି ବାହାରିଲୁ ଭଦ୍ରକାଳୀ। ଆଉ ତାପରେ ଆମେ ପେଟ୍ରୋଲ ଟାଙ୍କି ଯାଇଥିଲୁ ଆଉ ସେଠି ତେଲ ଭରିଥିଲୁ ଆଉ ତାପରେ ଆମେ ବାହାରି ଯାଇଥିଲୁ ପୁଣି।
ପାଣି ମଟର ପକେଇ ଶୁଖେଇ ଦେଇଛନ୍ତି।
ଆଜି ତାଙ୍କର କୃପା ହେଲା ଆସିବାକୁ।
ବାଟ ଦେଖୁନୁ, ତଥାପି ବଢିଆ ଲାଗୁଥିଲା। ସକାଳ ଆସିଲା ଆଉ ବଢିଆ ଯାଇଥାନ୍ତା ନା ଦି?
ଆସିବ ଗୋଟାଏ 2ଟା ବେଳ ଆସିବ।
ଗଲା ବେଳକୁ ଦେଇର ମୋର ଯିମୁ, ତୁ ଆମ ଅଭି ବସେଇ ନେଇଯିବୁ।
ତୁ ଚଲେଇ ଶିଖିଛୁ?
ହଁ।
ସବୁ ଅଛ ନା?
କେତିକି ବେଳୁ କହିଲାଣି ଚଲେଇମି ଚଲେଇମି ବୋଲି। ମୁଁ ଏ ରାସ୍ତା କାଳେ ମୁଁ ଚଲଉଥିଲା, ପୁଣି ଓହ୍ଲେଇବି, ପୁଣି ବସିବି। ଦେଇର ମୁଁ ଟିକେ ଭିଡ଼ିଓ ଫିଡ଼ିଓ କିଛି କରିନା, ଟିକେ ଭିଡ଼ିଓ ଫିଡ଼ିଓ ଟିକେ କରିବି।
ତୁ ଏ ଛତା ଚୁଟି ବନେଇ ସାରିଲା ପରେ ଭିଡ଼ିଓ ବନେଇ।
ଅବିକା ଚୁଟି ସାଇଜ୍ କରିଦଉଛି, ତା ଚୁଟି କିଛି ହବନି, କାହିଁକି ସେ ତେଲ ମାନିବ। ଏଇ ଯୋଉ
ତାପରେ ଆମେ ପହଞ୍ଚି ଯାଇଥିଲୁ ଆସିକି ମା ଭଦ୍ରକାଳୀ ମନ୍ଦିର। ଦେଖାଉଛି ଆପଣମାନଙ୍କୁ ମା ଭଦ୍ରକାଳୀ ମନ୍ଦିର। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଲାଗୁଛି।
ହ୍ୟାଲୋ, କଲ୍ କରିଥିଲୁ? ଏବେ ଘରୁ ଆସିଲୁ ଆମେ। ହଁ, ନା ନା, ଏବେ ଘରୁ ଆଇଲୁ।
ହଁ।
ଆମେ ଦେଇର ମୋର ଆସିଲୁ।
ବାପା ବୁଲି ଯାଉଛନ୍ତି ସବୁ।
ରଖୁଛି, ଟିକେ ଦର୍ଶନ କରିସାରେ। ଗାଡ଼ି ଚାବି ଆଣିଛୁ ନା? ଅଛି ନା? ଦୀପରେ ଦୀପ ଲଗାନ୍ତି।
ଦୀପ ଲଗେଇଲୁନି?
କେମିତି ଲଗେଇବି ଦୀପ?
ଏଇ ବା ଦୀପ ଲଗେଇ।
ଦିଆସିଲି କାଇଁ? ଦୀପରେ ଦୀପ ଲଗା।
କାଠି ଲଗେଇଦେବ। ଦିଆସିଲି କାଠି ଟିକେ ପଡୁଛି।
ତାପରେ ମାଆଙ୍କ ପାଖରେ ଆମେ ଦୀପ ଆଣିକି ଜାଳିଥିଲୁ। ତାପରେ ଏଇଠି ଆମର ତାପରେ ମା କାଳୀଙ୍କ ମନ୍ଦିରରେ ଏଇଠି ନବଗ୍ରହ ଅଛି, ରାହୁ, କେତୁ, ଶୁକ୍ର, ଶନି, ବୃହସ୍ପତି, ବୁଧ, ମଙ୍ଗଳ, ଚନ୍ଦ୍ର, ରବି। ତାପରେ ଏଇଠି ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଅଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଇଠି ଜଗନ୍ନାଥଙ୍କର ସବୁ ପଟ୍ଟଚିତ୍ର ଲାଗିଛି। ସବୁ ଜଗନ୍ନାଥଙ୍କର ସବୁ କେଉଁ କେଉଁ ଅବତାର ଥିଲା, 32 ଅବତାର, ମତ୍ସ୍ୟ, କଚ୍ଛପ, ବରାହ, ବାମନ, ତାପରେ ପରଶୁରାମ, ରାମ, ହଳଧର, ବୃଦ୍ଧ, ସବୁ ଏଇଠି ଜଗନ୍ନାଥଙ୍କର ଯେତେକ ବି ରୂପ ଅଛି ସବୁ ଏଇଠି ଲାଗିଛି।
ତାପରେ ଆମେ ମା କାଳୀଙ୍କର ଦର୍ଶନ କରିସାରିଥିଲୁ ଆଉ ତାପରେ କିଛି ଫଟୋ ଉଠେଇ ନେଇଥିଲୁ ଆଉ କିଛି ଭିଡ଼ିଓ ମଧ୍ୟ କରିନେଇଥିଲୁ। ଏଇଠିକି ଆସନ୍ତୁ, ଆପଣମାନେ ଦେଖନ୍ତୁ ମାଆଙ୍କର ନଅ ଅବତାର, ଭଗବାନ ଜଗନ୍ନାଥଙ୍କର 32 ଅବତାର ଆଉ ନବଗ୍ରହ ସବୁ କିଛି ଅଛି। ତାପରେ ଆମେ ପୁଣି ଘରକୁ ରିଟର୍ଣ୍ଣ ପଳେଇ ଆସିଥିଲୁ। ତାପରେ ମୁଁ ବାଟରେ ଆସି 2024 ମସିହାଟି ସାରା ବିଶ୍ୱ ପାଇଁ ମଙ୍ଗଳମୟ ହଉ ଆଉ ଶୁଭମୟ ହଉ। ଆଜିର ଏଇ ବ୍ଲଗ୍ସଟି ଆପଣମାନଙ୍କୁ କେମିତି ଲାଗିଛି, ଆପଣମାନେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ନମସ୍କାର।